ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ, ଯେଉଁଠି ଆମେ ଜଣେ ଡାଏରୀ ଫାର୍ମର ସହିତ ଆଲୋଚନା କରିବୁ ସେ କେଉଁ ବ୍ରିଡ଼ର ଗାଈ ରଖିଛନ୍ତି ଏବଂ ଗାଈ ପାଳନରେ ସେ କେତେ ଟଙ୍କାର ପ୍ରଫିଟ୍ କରୁଛନ୍ତି ଏବଂ ତାଙ୍କର ଖର୍ଚ୍ଚ କେତେ ଯାଉଛି। ତ ଏଇ ଡାଏରୀ ଫାର୍ମ ବାବଦରେ ସମସ୍ତ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଫାର୍ମରଙ୍କ କଥା କହୁଥିଲି ବା ଚାଷୀ ଭାଇଙ୍କ କଥା କହୁଥିଲି, ସିଏ ଆମ ସାଙ୍ଗରେ ଏବେ ଅଛନ୍ତି। ନମସ୍କାର, ଆପଣଙ୍କ ନାଁ?
ନମସ୍କାର। ଋଷିକେଶ ମହାନ୍ତ।
ଆପଣ ଏଇ ଯେଉଁ ଜାଗାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ କହିବେ?
Mayurbhanj district, Rairangpur block, Halda GP, Nuagaon.
ଆଚ୍ଛା, ତ ଏଇ ଗାଈ ପାଳନ ଆପଣ କେତେ ବର୍ଷ ହେଲାଣି ଆରମ୍ଭ କଲେଣି?
2013ରୁ।
ତାହେଲେ ପାଖାପାଖି 7 ବର୍ଷର ଆପଣଙ୍କର ଅଭିଜ୍ଞତା ଅଛି।
7 ବର୍ଷ।
ତ ଯେତେବେଳେ ପ୍ରଥମେ ଆରମ୍ଭ କଲେ ଆପଣ କେତୋଟି ଗାଈରୁ ଆରମ୍ଭ କରିଥିଲେ? ବର୍ତ୍ତମାନ ହଲଷ୍ଟିନ୍ରୁ ଆରମ୍ଭ କରିଥିଲେ।
2ଟା ସିବି ହଲଷ୍ଟିନ୍ରୁ। ଆଜ୍ଞା।
ତ ହଲଷ୍ଟିନ୍ ଗାଈ ସେତେବେଳେ ଯେଉଁ କିଣିଥିଲେ ଆପଣ କେଉଁଠୁ ପାଇଥିଲେ?
ସେ ଜାମଶେଦପୁର।
ଆପଣଙ୍କୁ ଯାଇକି ଆଣିବା ପାଇଁ ପଡ଼ିଥିଲା?
ଯାଇକି ଆଣିବା ପାଇଁ ପଡ଼ିଥିଲା।
କେତେ କ'ଣ ରେଟ୍ ଥିଲା 7 ବର୍ଷ ପୂର୍ବରୁ?
7 ବର୍ଷ ପୂର୍ବରୁ ରେଟ୍ ଥିଲା ଗୋଟେ 70,000।
ମାନେ ସେଟା କ'ଣ କ୍ଷୀରର ଲିଟର ହିସାବରେ ରେଟ୍ ଥିଲା ନା
ହଁ, କ୍ଷୀର ଲିଟର ହିସାବରେ ରେଟ୍ ଥିଲା।
କେତେ ଲେଖା ଲିଟର ପିଛା ଥିଲା?
ସେ 4000 ଟଙ୍କା
4000 ଟଙ୍କା ଲେଖା ଲିଟର ଥିଲା।
ଲିଟର ଥିଲା।
କେତେ କ୍ଷୀର ଦେଉଥିବା ବାଲା ଗାଈ ଆପଣ ଆଣିଥିଲେ?
ସେଇଟା ମୁଁ ଆଣିଥିଲି 15-16 ଲିଟର। ତାପରେ ଆଣିବା ପରେ ସେ ଗାଈର କ୍ଷୀର ବଢ଼ି ବଢ଼ି ଚାଲିଲା। ସେଇଠି ଦେଖିକି ଆଣିଥିଲି 15 ଲିଟର, ଆଣିଲା ବେଳକୁ 18-19 ଲିଟର।
ଆଜ୍ଞା।
ସେକେଣ୍ଡ ଫେଜ୍ ବେଳକୁ ସେଇଟା 22-23 ଲିଟର କ୍ଷୀର ଦେଲା ସେ ଗାଈ।
ଆଚ୍ଛା, ମାନେ ଆପଣ ଯେଉଁଟା ଆଣିଥିଲେ ସେଇଟା ହେଉଛି ଫାଷ୍ଟ ଇସ୍ୟୁର।
ଫାଷ୍ଟ ଇସ୍ୟୁର ଗାଈ ଆଣିଥିଲି, କ୍ଷୀର ମିଲ୍କ ବଢ଼ିଯାଇଛି।
ଆଚ୍ଛା, ସେକେଣ୍ଡ ଇସ୍ୟୁ ବେଳକୁ ତାର ମିଲ୍କ ବଢ଼ିଗଲା। ଆଚ୍ଛା,
ଥାର୍ଡ଼ ଇସ୍ୟୁ ବେଳକୁ ସେ ଗାଈ, ଗୋଟେ ଗାଈ କ୍ଷୀର ଦେଉଥିଲା 36ରୁ 38 ଲିଟର।
ସେଇ ଗାଈ କ୍ଷୀର ଦେଉଥିଲା 36ରୁ 38 ଲିଟର।
38 ଲିଟର।
ତ ଆପଣ ଯେତେବେଳେ ସେଇ ଗାଈରୁ ନୂଆ ବାଛୁରୀ କରିବା ପାଇଁ ଚାହିଁଲେ ବା ଏଆଇ କରୁଥିଲେ, ଏଆଇ କେଉଁ ବ୍ରିଡ଼ର ଏଆଇ କରୁଥିଲେ?
ସେ ଏଆଇ ସିବି ଦିଆହେଲା।
ମାନେ ସିବିର ସେଇ ସିବି ହିଁ ଦିଆଗଲା।
ସିବି ସେ ହଲଷ୍ଟିନ୍ ଥିଲା ତ ସେଥିପାଇଁ ତାକୁ ସିବି ଦିଆହେଲା।
ଆଚ୍ଛା ଆଚ୍ଛା, ତ ତାର ଯେତେବେଳେ ପିଲା ପୁଣି ତ ହେଇଥିବେ, ସେମାନେ କେତେ କ'ଣ କ୍ଷୀର ଦେଉଛନ୍ତି?
ହଁ, ସିଏ ଏବେ କ୍ଷୀର ଦେଉଛି 18 ଲିଟର ଖଣ୍ଡେ।
ସେ ଫାଷ୍ଟ ଇସ୍ୟୁ ନା ସେକେଣ୍ଡ ଇସ୍ୟୁ?
ଏଇଟା ଏବେ ସେକେଣ୍ଡ ଇସ୍ୟୁ।
ସେକେଣ୍ଡ ଇସ୍ୟୁରେ ତାର ଛୁଆଟା ମଧ୍ୟ 18 ଲିଟର କ୍ଷୀର ଦେଉଛି।
କ୍ଷୀର ଦେଉଛି।
ତ ଗୋଟେ ଆମ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କ ମନରେ ଗୋଟେ ଭୁଲ ଧାରଣା ଥାଏ ଯେ ହଲଷ୍ଟିନ୍ କିମ୍ବା ସିବି ଗାଈ ଗୁଡ଼ିକ ଯେଉଁଗୁଡ଼ା, ସେଗୁଡ଼ାକ ଆମ ୱେଦରରେ ବା ଆମ ଜଳବାୟୁରେ ଭଲ ଭାବରେ ରହିପାରିବେନି।
ହଁ, ସେଇଟା ଠିକ୍, କିନ୍ତୁ ତାଙ୍କୁ ଟିକେ ଥଣ୍ଡା ଦରକାର।
ଆଚ୍ଛା,
ଯଦି ତାକୁ ଅଲଗା ଜାଗାରୁ ଫାଷ୍ଟ ଟାଇମ୍ ଆଣିବେ, ଥଣ୍ଡା ଦିନରେ ଆଣିବାଟା ଭଲ। ତାପରେ ଜଳବାୟୁ ସୁଟ୍ କଲା ପରେ ତାଙ୍କ ଛୁଆମାନେ ଯେଉଁମାନେ ହେବେ ସେମାନେ ଜଳବାୟୁ ସୁଟ୍ କରିଯିବେ।
ହୁଁ, ଆଚ୍ଛା
କିନ୍ତୁ ଫାଷ୍ଟ ବର୍ଷଟା ସେମାନଙ୍କୁ ବହୁତ ଧ୍ୟାନ ଦେବା ପାଇଁ ପଡ଼ିବ। ଦିନ ସାରାରେ ସେମାନଙ୍କୁ ନହେଲେ ମିନିମମ୍ 5 ଥର 6 ଥର ଗାଧେଇ ଦେବା ପାଇଁ ପଡ଼ିବ, ତାହେଲେ ଯାଇକି ସେ ଗାଈକୁ ବଞ୍ଚେଇ ପାରିବ, ନହେଲେ ତାର ମୁସ୍କିଲ।
ଆଚ୍ଛା ଆଚ୍ଛା ଆଚ୍ଛା। ଧରନ୍ତୁ ଜଣେ ଚାଷୀ ଭାଇ ଆଣିବେ, ମାନେ ଅଲଗା ଷ୍ଟେଟ୍ରୁ ଆଣିବେ, ତ ତାହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ତାର ପ୍ରପର୍ କେୟାର କରିବା ପାଇଁ ପଡ଼ିବ।
ପ୍ରପର୍ କେୟାର କରିବା ପାଇଁ ପଡ଼ିବ ଗୋଟେ ବର୍ଷ ପାଇଁ।
ତ ସେଇ ହଲଷ୍ଟିନ୍ ଗାଈ କୁହନ୍ତୁ ବା ସିବି ଗାଈ କୁହନ୍ତୁ, ତ ସେମାନଙ୍କୁ ରଖିବା ପାଇଁ ହେଲେ ଯେଉଁ ଘର କରାଯାଏ ସେ ଘର ଚାଳ ଛପର ଘର ରହି ହେବା ଦରକାର ନା ଏଜବେଷ୍ଟସ୍?
ଏ ଛଣ ଏଜବେଷ୍ଟର ଘର ତାଙ୍କ ପାଇଁ ଟିକେ ଅଧିକ ଗରମ ହେବ, ତାଙ୍କ ପାଇଁ ଛଣ ଘର, କୁଟା ଘର ଠିକ୍।
ଅଧିକ ଗରମ ହେବ, ସେମାନଙ୍କୁ ଅସୁବିଧା ହେବ। ଆଚ୍ଛା, ଯେଉଁ ଗାଈଟାର ପିଲା ଆପଣଙ୍କର ଏଠି ଜନ୍ମ ହେଇକି ସେକେଣ୍ଡ ଇସ୍ୟୁରେ ସିଏ ବର୍ତ୍ତମାନ କ୍ଷୀର ଦେଉଛି, ତ ତାର କିଛି ସେମିତି ପ୍ରୋବ୍ଲେମ୍ ଅଛି କି ସିଏ ଖୁବ୍ ବେଶୀ ଗରମ ହେଲେ ମାନେ ସେ ଏଇ ଆଡ଼ଜଷ୍ଟ ହେଇଯାଇଛି?
ହଁ, ନା, ଏବେ ପ୍ରୋବ୍ଲେମ୍ କିଛି ନାହିଁ। ସେ ତାର ଏ ଉଦାରେ ଠିକ୍ ଆଡ଼ଜଷ୍ଟ ହେଇଯାଇଛି।
ବର୍ତ୍ତମାନ ଆପଣଙ୍କ ଫାର୍ମରେ କେତେଟା ଗାଈ ଅଛନ୍ତି? ଗାଈ ବାଛୁରୀ ମିଶିକିରି କେତେଟା ଅଛନ୍ତି?
ଗାଈ ବାଛୁରୀ ମିଶିକି 32ଟା ଅଛନ୍ତି।
ତ ସେଇଥିରୁ ଅଣ୍ଡିରା ବାଛୁରୀ କିଛି ଥିବେ,
ଅଣ୍ଡିରା ବାଛୁରୀ 3ଟା, ବାକି ସବୁ ଫିମେଲ୍।
ବାକି ସବୁ ଆପଣଙ୍କର ଫିମେଲ୍। ବଡ଼ ଗାଈ କେତେଟା ଅଛନ୍ତି?
ବଡ଼ ଗାଈ 16ଟା ଅଛନ୍ତି।
ତ ଏବେ ଆପଣଙ୍କୁ ମାନେ ବାହାରୁ ଗାଈ କିଣିବା ପାଇଁ ପଡ଼େ ନା ଏଇଥିରୁ ଆପଣଙ୍କର ହେଇଯାଉଛି?
ନା, ଏବେ ଆଉ ଗାଈ କିଣିବା ପାଇଁ ପଡ଼େନି, ମୁଁ ବିକ୍ରି କରୁଛି ଗାଈ,
ଆଚ୍ଛା, ମାନେ ଆଉ ବାହାରକୁ ଯାଇକି ଆଣିବା ପାଇଁ ପଡ଼ୁନି।
ବାହାରକୁ ଆଉ ଆଣିବା ପାଇଁ ପଡ଼ୁନାହିଁ।
ଗାଈ ବ୍ରିଡ଼ ଗୁଡ଼ାକ ବିଷୟରେ ଆପଣ ଜାଣୁଛନ୍ତି କିପରି?
ସେଇଟା ଭେଟନାରୀ ହସ୍ପିଟାଲରୁ ଦେଉଛନ୍ତି, ଯେଉଁ ସିମେନ୍ ଯେଉଁ ଦେଉଛନ୍ତି, ସେମାନେ ଗାଈକୁ ଚିହ୍ନିକି ଯେ ଏଇଟା ଜର୍ସି ଗାଈ, ୟାକୁ ଏବେ ଜର୍ସି ଦିଆଯିବନି, ପରସେଣ୍ଟେଜ ବଢ଼ିଯିବ, ତାକୁ ସିବି ଦିଆଯିବ କି ହଲଷ୍ଟିନ୍ ଉପରେ ପୁଣି ହଲଷ୍ଟିନ୍ ଦେଇଦେଲେ ତା ପରସେଣ୍ଟେଜ ବଢ଼ିଯିବ, ଭବିଷ୍ୟତ ପାଇଁ ତା ଜଳବାୟୁ ପାଇଁ ସେ ସୁଟ୍ କରିବନି, କିମ୍ବା ଗର୍ଭ ବି କନସିଭ୍ ବି ଠିକ୍ ଟାଇମ୍ରେ କରିବନି।
ତାଙ୍କ ସହିତ? ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା। ତ ଆପଣ କ୍ଷୀର ପର୍ ଡେ କେତେ ଲିଟର ହେଉଛି?
ଆଜ୍ଞା। ପର୍ ଡେ 80ରୁ 100 ଲିଟର ଭିତରେ ରହୁଛି ଏଭାରେଜ।
ତ ତାକୁ ଆପଣ କି ରେଟ୍ରେ ବିକ୍ରି କରୁଛନ୍ତି?
ଆମେ 27 ଟଙ୍କା ଲିଟର, 27 ଟଙ୍କା ଲିଟରରେ।
ମାତ୍ର 27 ଟଙ୍କା ଲିଟର।
ଆଚ୍ଛା, 27 ଟଙ୍କା ଲିଟର ଯେଉଁ କେଉଁ ଜାଗାରେ ଆପଣ ବିକ୍ରି କରୁଛନ୍ତି?
ଆମେ ହୋଟେଲରେ ଦେଉଛୁ,
ଆଚ୍ଛା, ହୋଟେଲ ପାଇଁ ଆପଣ ଟିକେ ଶସ୍ତା ଦେବା ପାଇଁ ପଡ଼ୁଛି।
ଶସ୍ତାରେ ଦେବା ପାଇଁ ପଡ଼ୁଛି।
ତ 27 ଟଙ୍କାରେ ଆପଣଙ୍କର ମାନେ ହେଇଯାଉଛି ନା ଆଉ ଟିକେ କ୍ଷୀର ରେଟ୍ ବଢ଼ିବା ଦରକାର?
ବଢ଼ିବା ଦରକାର। ଆକ୍ଚୁଆଲି ସମସ୍ତଙ୍କ ପାଇଁ ଫଡ଼ର ନାହିଁ, ଯାହାର ଫଡ଼ର ଅଛି ତା ପାଇଁ ଠିକ୍ ଅଛି, 30 ଟଙ୍କା ଭିତରେ, 27 ଟଙ୍କା ଭିତରେ।
ହୁଁ
27 ଟଙ୍କାରେ ଏବେ ପୋଷେଇବନି, ଯେଉଁ ରେଟ୍ ହେଇଗଲାଣି ଦାନା ରେଟ୍, ମାନେ ଗ୍ରୀନ୍ ଫଡ଼ର ଦେଲା ପରେ ବି ଆଡ଼ିସନାଲ୍ ଆମକୁ ଫଡ଼ର ଦେବା ପାଇଁ ପଡ଼ୁଛି, ମାନେ ଖାଦ୍ୟ ଦେବା ପାଇଁ ପଡ଼ୁଛି।
ହୁଁ ହୁଁ।
ଯେଉଁମାନେ ଯେଉଁ ଗାଈ 8 ଲିଟର 10 ଲିଟରରୁ ଅଧିକ କ୍ଷୀର ଦେଉଛନ୍ତି, ସେମାନଙ୍କୁ ଆଡ଼ିସନାଲ୍ ଆମକୁ ଦେବା ପାଇଁ ପଡ଼ୁଛି।
ଆଚ୍ଛା।
ଯେହେତୁ ଦେବା ପାଇଁ ପଡ଼ୁଛି, ଦାନା ରେଟ୍ ଅଧିକ।
ହୁଁ
ଏବେ 28 ଟଙ୍କା କେଜି ମକା ହେଇଗଲା, ମକା ପିସେଇ। ଆପଣଙ୍କର ଅଲଗା ଦାନା ଯେଉଁ ଆସୁଛି ସେଗୁଡ଼ା ବି ରେଟ୍ ଅଧିକ, ପିଡ଼ିଆ ରେଟ୍ ଅଧିକ।
ହୁଁ ହୁଁ। ଆପଣ ଦାନା କିଣନ୍ତି ନା ନିଜେ ତିଆରି କରୁଛନ୍ତି?
ପିଡ଼ିଆ ନା, କିଣୁଛି।
କିଣୁଛନ୍ତି, ନିଜେ ତିଆରି କରିବା ବାବଦରେ କିଛି ଭାବିନାହାନ୍ତି।
କିଣୁଛି
ତ ଆପଣ ଯଦି ଆପଣଙ୍କର କ୍ଷୀରର ଦାମ କମ୍ ଅଛି, ତ ଆପଣ ବାୟୋ ପ୍ରଡ଼କ୍ଟ କରିକି ମଧ୍ୟ ବିକ୍ରି କରିପାରନ୍ତି, ସେ ବାବଦରେ କେବେ ଭାବିଛନ୍ତି ନା ବାୟୋ ପ୍ରଡ଼କ୍ଟ କିଛି କରୁଛନ୍ତି ଆପଣ?
ଏବେ। ନା, ବାୟୋ ପ୍ରଡ଼କ୍ଟ ଆଉ କିଛି କରିନାହିଁ।
ଛେନା ପନିର କିଛି କରିକି ବିକ୍ରି କରୁନାହାନ୍ତି?
ଛେନା ନା, ଟାଇମ୍ ନାହିଁ, ଏପଟେ ଲୋକ ବି ମିଳୁନାହାନ୍ତି, ଲେବର ପ୍ରୋବ୍ଲେମ୍ ହେଇଯାଉଛି।
ମାନେ ଲେବର ପ୍ରୋବ୍ଲେମ୍ ରହିଛି।
ଲେବର ପ୍ରୋବ୍ଲେମ୍ ଲାଗି ଫଡ଼ର ବି ମୁଁ ଯେଉଁ ଘାସ ଗୁଡ଼ା ବି ଟାଇମ୍ରେ କାଟିକି ଆଣିପାରୁନି। ଡେଲି ଡେଲି ମୋତେ ମାନେ କୁଇଣ୍ଟାଲ କି 2 କୁଇଣ୍ଟାଲ ଡେଲି ଯେଉଁ ଦରକାର ହେଉଛି, ଲେବର ଯେଉଁଦିନ ମିଳୁଛନ୍ତି ସେଇଦିନ କାଟିକି ଆଣୁଛି, ନହେଲେ ରହିଯାଉଛି।
ଆଚ୍ଛା, ଆପଣ ବର୍ତ୍ତମାନ ସୁଦ୍ଧା କିଛି ସରକାରୀ ସହାୟତା ପାଇଛନ୍ତି କି?
ସରକାରୀ ସହାୟତା ପାଇଛି, ଫଡ଼ରରେ ପାଇଛି।
ହଁ, କେବଳ ଫଡ଼ରରେ?
ହଁ,
ଆଉ ମାନେ ଯେଉଁ ଡେଭଲପ୍ କରିବା ପାଇଁ, ଫାର୍ମକୁ ଡେଭଲପ୍ କରାଇବା ପାଇଁ?
ଫାର୍ମ ଡେଭଲପ୍ କରିବା ପାଇଁ ଅନଲାଇନ୍ କାମ ଚାଲିଛି। ଏଇ ଯେଉଁ MGNREGରେ ଆମକୁ ମିଳୁଛି ଘର।
ଆଚ୍ଛା, କେଉଁଥିରେ ଆପ୍ଲାଏ କରୁଛନ୍ତି ଆପଣ? ତେବେ ଦର୍ଶକ ବନ୍ଧୁ, ଚାଷୀ ଭାଇ ଯେଉଁ ସ୍କିମ୍ରେ ତାଙ୍କର କେଟଲ୍ ସେଟ୍ ପାଇଛନ୍ତି ବା ଗାଈର ଗୁହାଳ ପାଇଛନ୍ତି, ସେ ବାବଦରେ ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓ ବନେଇବୁ। ସେ କେମିତି କ'ଣ କନଷ୍ଟ୍ରକ୍ସନ୍ କରିଛନ୍ତି ବା କେଉଁ ପ୍ରକାର ତାଙ୍କର କାମ ଚାଲିଛି, ସେ ବାବଦରେ ମଧ୍ୟ ଆମେ ଆଉ ଅନ୍ୟ ଗୋଟେ ଭିଡ଼ିଓ ବନେଇବୁ ଚାଷୀ ଭାଇଙ୍କଠୁ। ତେବେ ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେହେତୁ ଗାଈର ବ୍ରିଡ୍ ମଧ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ସବୁଠୁ ଭଲ କେଉଁ ବ୍ରିଡ଼ର ଗାଈ ରହୁଛି ଆପଣଙ୍କ ପାଖରେ? ମାନେ ଆପଣ ଭାବୁଛନ୍ତି କେଉଁଟା ଭଲ ବ୍ରିଡ଼ର ଗାଈ ହେଉଛି?
ସବୁ ସିବି ହଲଷ୍ଟିନ୍ଟା ଭଲ ରହୁଛି, ଜର୍ସି ବି ଭଲ ରହୁଛି।
ଜର୍ସିଟା? ମାନେ କ୍ଷୀର ତୁଳନାରେ ଦେଖିବା ପାଇଁ ଗଲେ କେଉଁ ଗାଈ ସବୁଠୁ ଭଲ ହେବ, ମାନେ ଲୋ କଷ୍ଟରେ, ତା ପଛରେ ଖର୍ଚ୍ଚ କମ୍ ହେବ, ରୋଗ କମ୍ ଥିବ, ସେମିତି ଭାବରେ କେଉଁ ଗାଈଟାକୁ ଆପଣ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି?
ମାନେ କ୍ଷୀର ସେଟା ସିବି ହଲଷ୍ଟିନ୍ ଏକ ନମ୍ବର ହେବ।
ସିବି ହଲଷ୍ଟିନ୍ ଦୁଇଟା ଯାକ ଏକ ନମ୍ବର ହେବ।
ହଁ, ସେଇଟା ମାନେ ହଲଷ୍ଟିନ୍ରେ ଧରନ୍ତୁ ସିବି ଦେଲେ କିମ୍ବା ସିବିରେ ହଲଷ୍ଟିନ୍ ଦେଇକି ଯେଉଁ ଛୁଆ ପ୍ରଡ଼କ୍ଟ ହେଲେ ସେଗୁଡ଼ା ଠିକ୍ ଏଠି ଠିକ୍ ରହିବେ।
ହୁଁ। ଯେମିତିକି ହାଇବ୍ରିଡ଼ର ଗାଈ ଆପଣ ପାଳନ କରୁଛନ୍ତି, ତ ସେମାନଙ୍କ ଦେହରେ କ'ଣ ସବୁ ରୋଗ ଦେଖାଦିଏ?
ଦେଖନ୍ତୁ, ଏବେ ରୋଗର ସବୁ ପ୍ରକାର ରୋଗର ଭ୍ୟାକ୍ସିନ୍ ସବୁ ବାହାରି ଯାଇଛି।
ହୁଁ।
ଆପଣଙ୍କୁ ପ୍ରତ୍ୟେକ ଯାହା ବି ଭ୍ୟାକ୍ସିନ୍ କରିବେ, ଫାର୍ଷ୍ଟ ଟାଇମ୍ ଆଗ କୃମି ମେଡ଼ିସିନ୍ ଦେବେ। ପ୍ରତ୍ୟେକ 3 ମାସ 4 ମାସ ଅନ୍ତରେ ଟାଇମ୍ ଦେଖି ଖାତା ମେଣ୍ଟେନ୍ କରିକି ଗର୍ଭ ମାନେ ଗୋବର ପରୀକ୍ଷା କରିକି କୃମି ଔଷଧ ଦେବେ।
ଆଚ୍ଛା।
କୃମି ଔଷଧ ଦେଇ ସାରିଲା ପରେ ତାର 40 ଦିନ ପରେ କି 45 ଦିନ ପରେ ଆପଣ ଭ୍ୟାକ୍ସିନ୍ କରିବେ।
ହୁଁ
ମେନ୍ ରୋଗ ହେଉଛି ସବୁବେଳେ FMDରୁ ବଞ୍ଚେଇକି ରଖିବା।
ହୁଁ
FMD ହେଲେ ଯେକୌଣସି ଚାଷୀ ସେ ଢିଲା ପଡ଼ିଯିବ, ସେ ବେକ୍ କରିଯିବ।
ହୁଁ।
ଆଉ ଯେକୌଣସି ରୋଗ ହେଲେ ବି ଡାକ୍ତରମାନେ ପରୀକ୍ଷା କରିକି ତା ରୋଗ ଠିକ୍ କରିପାରିବେ, କିନ୍ତୁ FMD ହେଲେ ଗୋଟେ ଯଦି ଗାଈକୁ FMD ହେଇଗଲା ତ ସବୁଗୁଡ଼ା ଗାଈକୁ ହେଇଯିବ।
ସବୁଗୁଡ଼ା ଗାଈକୁ ତାହେଲେ ସେମିତି ଦେଖିବା ପାଇଁ ଗଲେ
ଗାଈ ବାଛୁରୀ ଆଉ ବାଛୁରୀକୁ ତ ଆହୁରି ବି ଡେଞ୍ଜର, ମାନେ ବାଛୁରୀକୁ ହେଲା ମାନେ ହାର୍ଟ ଚୋକ୍ କରିକି ମରିଯିବେ।
ହୁଁ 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 ହଁ, ସିଏ ତାହେଲେ ସବୁଠୁ ଡେଞ୍ଜରିୟସ୍ ରୋଗ ହେଉଛି ଗୋଟେ ହେଉଛି FMD, ଆଉ ଗୋଟେ ହେଉଛି ମାଷ୍ଟାଟାଇଟିସ୍।
FMD ମାଷ୍ଟାଇଟିସ୍ଟା ଏତେ ଇଏ ନୁହଁ, ସେଗୁଡ଼ା ଆପଣ ପରୀକ୍ଷା କରିକି ତାର ଆଣ୍ଟିବାୟୋଟିକ୍ ଦେଇକି ତାକୁ ଭଲ କରିପାରିବେ।
ସେଗୁଡ଼ାକ ହୁଁ ହୁଁ
ଯଦି ଆପଣ ଲେଟ୍ କଲେ ହୁଏତ ତା ପାଇଁ ସ୍ତନଟା ହିଁ ଖରାପ ହେଇଯିବ, ଗାଈଟା ବଞ୍ଚିଯିବ କିନ୍ତୁ ସ୍ତନଟା ଖରାପ ହେଇଯିବ।
ହୁଁ।
ଗୋଟେ ଚିର କି ଦୁଇଟା ଚିର ବନ୍ଦ ହେଇଗଲା, ଆଉ ଦୁଇଟା ଚିର ଚଳିବ।
ନାଇଁ, ସେଇଟା ବି ତ ଗୋଟେ ବହୁତ ବଡ଼ ଜିନିଷ ନା ଜଣେ ଚାଷୀଙ୍କର ଯଦି।
ସେଟା ଆକ୍ଚୁଆଲି ଚାଷୀଙ୍କର ତ ସମ୍ପତ୍ତି ସେଇଟା ହିଁ, କିନ୍ତୁ ସେଇଟା ତ ମାନେ ନିଜ ଯଦି ଗୁହାଳ ଠିକ୍ ଭାବରେ ରଖିବେ, ସଫା ରଖିବେ, ଡେଲି ଫିନାଇଲ୍ ଦେବେ କି ବ୍ଲିଚିଂ ଦେଇକି ସଫା କରୁଥିବେ, ଗାଈକୁ ଡେଲି ଗାଧେଇ ଦେଉଥିବେ, ସେ ରୋଗର ଇଏ ଅଛି।
ହୁଁ
କିନ୍ତୁ ଏଇ ଯେଉଁ FMD ହେଲା କିମ୍ବା ଆପଣଙ୍କର ଥେଲେରିଆ ହେଲା, ଥେଲେରିଆ ରୋଗ ଗୋଟେ କ'ଣ ନା ସେ ଆପଣ ଜାଣିପାରିବେନି।
ହୁଁ
ଯଦି ଗାଈ ସହିତ ସବୁବେଳେ ସମ୍ପର୍କ ଥିବ ତାହେଲେ ତ ଆପଣ ଜାଣିପାରିବେ, ନହେଲେ ଜାଣିପାରିବେନି। ତାର ଜ୍ୱର କମିଗଲେ ସେ ଖିଆପିଆ କରିବ, ଜ୍ୱର ଯଦି ବଢ଼ିଗଲା ଖାଇବନି, ଡଲ୍ ରହିବ, ଆଉ ସବୁବେଳେ ହାଇ ଟେମ୍ପରେଚର୍ ରହିବ, ତାର ହେମୋଗ୍ଲୋବିନ୍ ସର୍ଟ ହେଇଯିବ, ଆଉ ସେ ଇଞ୍ଜେକ୍ସନ୍ର ବି ରେଟ୍ ଅଧିକ, ସେଥିପାଇଁ ତାର ବି ଭ୍ୟାକ୍ସିନ୍ ଅଛି, ତା ଭ୍ୟାକ୍ସିନ୍ ଗୁଡ଼ା ନିହାତି ଦରକାର।
ହୁଁ ହୁଁ। ଯଦି ଚାଷୀ ଭାଇମାନେ ବି ଆପଣଙ୍କ ସହିତ ଯୋଗାଯୋଗ କରିକି କୃମି ଔଷଧ ବାବଦରେ କିମ୍ବା ଗାଈଙ୍କର କିଛି ରୋଗ ବାବଦରେ କିମ୍ବା ଏମିତି ସାଧାରଣ କୌଣସି ଜିନିଷ ବାବଦରେ ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କ ସହିତ ଯୋଗାଯୋଗ କରିକି ସେମାନେ ବହୁତ ଜିନିଷ ଜାଣିପାରିବେ।
ନିଶ୍ଚୟ। ମୁଁ
ତେବେ ଆପଣଙ୍କ ମୋବାଇଲ ନମ୍ବର ଯଦି ଟିକେ ଦର୍ଶକମାନଙ୍କୁ ଦିଅନ୍ତେ, ତାହେଲେ ଆମ ଦର୍ଶକମାନେ ଆପଣଙ୍କ ସହିତ ସିଧାସଳଖ ଭାବରେ କଥା ହେଇପାରନ୍ତେ।
ଆଜ୍ଞା, ମୋ ମୋବାଇଲ ନମ୍ବର 9438777275।
ଟିକେ ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଚାହିଁଲେ ଡେସ୍କ୍ରିପସନ୍ ଚେକ୍ କରିକି ଆମ ଚାଷୀ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ଏତେ ଗୁଡ଼ିକ ଜାନକାରୀ ଆମ ଚାଷୀମାନଙ୍କୁ ଦେଲେ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆପଣ ଭିଡ଼ିଓ, ବହୁତ ମାତ୍ରାରେ ସାହାଯ୍ୟ ପାଇଥିବେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମେ ଏମିତି ଅଭିଜ୍ଞ ଚାଷୀମାନଙ୍କ ସହିତ ଇଣ୍ଟରଭ୍ୟୁ କରୁ, ଯାହାଫଳରେ ଆପଣ କିଛି ନୂଆ ଜିନିଷ ଶିଖିବା ପାଇଁ ପାଉଥିବେ। ତ ଆପଣଙ୍କୁ ଆମେ ଗୋଟେ କଥା କହି ରଖିବୁ ଯେ ଆପଣ ଆମର ପ୍ରତିଟି ଏପିସୋଡ଼ ଦେଖନ୍ତୁ ଏବଂ ସମସ୍ତ ଚାଷୀ ଭାଇଙ୍କର ଇଣ୍ଟରଭ୍ୟୁ ଆପଣ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ଜିନିଷ ଶିଖିବା ପାଇଁ ମିଳିବ। ଯଦି ଆମର ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।